ଜନନୀ ଯନ୍ତ୍ରଣା, 3 କିଲୋମିଟର ଭାରରେ ବୁହା ହେଲେ ପ୍ରସୂତି ମହିଳା। ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମାଣ୍ଡିମେରା ପଞ୍ଚାୟତ ଗୁବେଲ ଗ୍ରାମରେ। ଗ୍ରାମର ସୁକୁମାରୀ ମଲ୍ଲିକ ନାମକ ଏକ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ହେଲେ ଗାଁକୁ ଯିବାକୁ ହେଲେ ପକ୍କା ସଡ଼କ ନଥିବାରୁ ପ୍ରାୟ 3 କିଲୋମିଟର ପାହାଡ଼ିଆ ରାସ୍ତାରେ ଗାଁର ମହିଳାମାନେ ଭାର ମାଧ୍ୟମରେ ମହିଳାଙ୍କୁ ବୋହିକି ନେଲେ। ବୋହିକି ନେବା ସମୟରେ ରାସ୍ତାରେ ହିଁ ମହିଳା ଜଣକ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି। ଉଭୟ ମା ଓ ଶିଶୁକୁ ବିରିକୋଟ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ବେଳେ ଉଭୟ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଗାଡ଼ି ମନା କି କାତେ ସାକ ବିଜାର।
Wainer, wainer.
ଆର୍ ମନା କେତେ ଗାଡ଼ି ହଲ୍ଲେ।
କାମ କଲା ଭଳିଆ ଟଙ୍କା।
ଏମିତି ଅସୁବିଧାରେ
ନା, 10 ଦିନ 15 ଦିନ ପୂର୍ବରୁ ସେଠି ତ ଭଲ ଖାଇବା ପିଇବା ରହିବା।
ସେଇଠି ସବୁ ଦେବେ ତାଙ୍କେ।
କ୍ଷୀର, ଅଣ୍ଡା, ରୁଟି।
ଖାଇବାକୁ ଦେବେ, ରହିବାକୁ ଦେବେ, ସବୁ ଦେବେ। ପେନ୍ ଷ୍ଟାର୍ଟ ହେଲେ ମେଡିକାଲ ଯିବ ତମ।
ଖଟରେ ଶୋଇବ, ଟିଭି ଫିଭି ଲାଗିଛି, ଟିଭି ଦେଖିକି ରହିବ।
ଏ ଯୋଉ ନଡ଼େ ମାସ୍ତାଇ।
ବାଧ୍ୟ ଘଣ୍ଟା।